ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାର କ୍ରାଇମ୍ ଫାଇଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ନେଇଯାଉଅଛୁ ଆପଣମାନଙ୍କୁ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଦେଉଳକୁର ଗ୍ରାମକୁ, ଯେଉଁ ଗ୍ରାମରେ ବଡ଼ଚଣା ଥାନାରେ ଦିଆ ହୋଇଥିବା ଲିଖିତ ଅଭିଯୋଗ ଅନୁଯାୟୀ ଗତ 3/8/2023 ତାରିଖ ରାତି 1 ସମୟରେ ଦେଉଳକୁର ଗ୍ରାମର ସସ୍ମିତା ସାମଲଙ୍କ ଘରୁ ଚୋରମାନେ ଗେଟ୍ ଭାଙ୍ଗି ଓ ଝରକା ତାଡ଼ି ନେଇଯାଇଅଛନ୍ତି ପ୍ରାୟ 20 ଲକ୍ଷ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଓ ଗୋଟିଏ Honda Activa scooty number OD 05 AW 8043। ଅଭିଯୋଗକାରିଣୀ ଶ୍ରୀମତୀ ସସ୍ମିତା ସାମଲ ଦେଉଳକୁର ଗ୍ରାମରେ ନିଜ ଶାଶୁଙ୍କ ସହିତ ନିଜ ଘରେ ରୁହନ୍ତି। ନିକଟରେ ବଡ଼ଚଣା ମେଡ଼ିକାଲ ଓ ବଡ଼ଚଣା ଥାନା। ଅଭିଯୋଗକାରିଣୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ ଓ ଗୋଟିଏ ପୁଅ ରୋଡ଼ ଆକ୍ସିଡେଣ୍ଟରେ ଚାଲିଯାଇଅଛନ୍ତି। ଆଉ ଗୋଟିଏ ପୁଅ ଓ ଗୋଟିଏ ଝିଅ, ଯିଏକି ବାହାରେ ରହି ପାଠ ପଢ଼ନ୍ତି। ସସ୍ମିତା ନିଜ ବୃଦ୍ଧା ଶାଶୁଙ୍କ ସହିତ ବଡ଼ଚଣା ଥାନା ଦେଉଳକୁର ଗ୍ରାମରେ ନିଜର ତିନି ମାହାଲା ଘରେ ରୁହନ୍ତି। ବଡ଼ଚଣା ଥାନାରେ ଦିଆଯାଇଥିବା ଲିଖିତ ଅଭିଯୋଗ ଅନୁଯାୟୀ ଗତ 3 ତାରିଖ ଦିନ ରାତିରେ ସେମାନେ ଶୋଇପଡ଼ିଥିବା ବେଳେ ଚୋରମାନେ ତାଙ୍କର ଅନ୍ୟ ଘରେ ଥିବା ଆଲମିରା ଚାବି ଖଟ ଗଦି ତଳୁ ଖୋଜି ପାଇ ଝରକା ତାଡ଼ି ଘର ଭିତରେ ପଶି ନଗଦ 2,30,000 ଟଙ୍କା ସହିତ ହୋଣ୍ଡା ଆକ୍ଟିଭା ଝିଅର ସ୍କୁଟି, ସୁନାହାର ଦୁଇଟି, ସାତଟି ଲକେଟ୍ ଲାଗିଥିବା ସୁନା ଚେନ୍, 12-13 ହଳ କାନଫୁଲ, ବାହୁଟି ଚାରୋଟା, ଶଙ୍ଖା ଦୁଇଟି, ରୁଲି ଦୁଇଟି, ମୁଦି ପ୍ରାୟ ଆଠଟି ନେଇଯାଇଅଛନ୍ତି। ସକାଳୁ ଉଠି ଘର ଆଗରେ ସ୍କୁଟି ନଥିବାରୁ ସସ୍ମିତା ଓ ତାଙ୍କ ବୃଦ୍ଧା ଶାଶୁ ଖୋଜାଖୋଜି କରିବାରୁ ଘରର ଝରକା ବାହାର ପଟୁ ତଡ଼ା ହୋଇଥିବାର ଦେଖିବାକୁ ପାଇଥିଲେ। ଦେଖିଲେ ଯେ ତାଙ୍କ ଲୁହା ଆଲମିରା ଓ ତା ଭିତରେ ଦୁଇଟି ଲକର୍ ଖୋଲା ଅଛି ଓ କୌଣସି ସୁନା ଅଳଙ୍କାର ନାହିଁ। ଚୋରି ହୋଇଥିବା ସୁନା ଅଳଙ୍କାର ପ୍ରାୟ 17-18 ଭରି ଓଜନର ହେବ। ସସ୍ମିତା ତାଙ୍କର ଘର ଆଗରେ ଭଡ଼ାରେ ରହୁଥିବା ଏକ ପରିବାରର ସଦସ୍ୟମାନଙ୍କୁ ସନ୍ଦେହ କରୁଥିବା ତାଙ୍କ ଲିଖିତ ଅଭିଯୋଗରେ ବଡ଼ଚଣା ଥାନାରେ ଜଣାଇଅଛନ୍ତି। ଖବର ପାଇ ବଡ଼ଚଣା ଥାନାର ନୂତନ ଆଇଆଇସି ସଦଳ ବଳେ ଫୋରେନ୍ସିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହିତ ସସ୍ମିତାଙ୍କ ଘରେ ପହଞ୍ଚି ତଦନ୍ତ କରିଥିବା ବେଳେ ଚୋରମାନେ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନାହାନ୍ତି କିମ୍ବା ସସ୍ମିତାଙ୍କର ଚୋରି ହୋଇଥିବା ସୁନା, ନଗଦ ଟଙ୍କା ଓ ସ୍କୁଟିଟି ବଡ଼ଚଣା ଥାନା ତରଫରୁ ଜବତ କରାଯାଇପାରିନାହିଁ। ମ୍ୟାଡ଼ାମ୍, କ'ଣ ଆପଣ ପରିଚୟ ଦେବେ?
ମୋ ନାଁ ସସ୍ମିତା ସାମଲ।
ସସ୍ମିତା ସାମଲ, ଆପଣଙ୍କର ପୁରା ଠିକଣା ମ୍ୟାଡ଼ାମ୍?
ବଡ଼ଚଣା, ଦେଉଳପୁର।
ଦେଉଳୁ?
ଦେଉଳପୁର, ବଡ଼ଚଣା।
ଦେଉଳପୁର, ବଡ଼ଚଣା। ଆପଣ କ'ଣ ହେଇଛି ମ୍ୟାଡ଼ାମ୍, ଆପଣଙ୍କର ଘରେ କ'ଣ ସବୁ ଘଟିଛି?
ଏଇ ପହରଦିନ ରାତିରେ, ଗୁରୁବାର ଦିନ ରାତିରେ ଏମିତି ଚୋର, ଆମେ ଶୋଇଥିଲୁ, ଚୋର ସବୁ ପଶିକି ନେଇଯାଇଛନ୍ତି। ଆଉ ଆମେ ଜାଣିନୁ। ସକାଳୁ ଉଠିକି ଦେଖିଲା ବେଳକୁ ଚୋର ସବୁ ପୁରା 15-17 ଭରି ସୁନା, 2.5 ଲକ୍ଷ ଭଳିଆ ଟଙ୍କା ସବୁ ନେଇକି ପଳେଇଛନ୍ତି। ଆଲମାରି ପୁରା ଫାଙ୍କା କରିଦେଇଛନ୍ତି। ଆଉ ଆମ ସ୍କୁଟିଟା, ମୋ ଝିଅର ସ୍କୁଟିଟା ଏଇଠି ଥିଲା, ତାକୁ ବି ଲକ୍ ଭାଙ୍ଗିକି ସେ
କେତେ ନମ୍ବର ସ୍କୁଟି, କି ସ୍କୁଟି କ'ଣ?
Activa 6G।
ଆପଣମାନେ ଏତେ ବଡ଼ ଘରେ ଏକୁଟିଆ ରହୁଛନ୍ତି ନା ଆଉ କିଏ ରହୁଛନ୍ତି?
ମୁଁ, ମୋ ଝିଅ, ମୋ ଶାଶୁ ରହୁଛୁ।
ଆଚ୍ଛା, ଚୋର ଯେତେବେଳେ ପଶିଲେ ଆପଣ ଶବ୍ଦ କିଛି ବା ଶୁଣିପାରିଛନ୍ତି ନା ଶୁଣିପାରିନା?
ନା, ଆମେ ବିଲକୁଲ କୌଣସି ପ୍ରକାର ଶବ୍ଦ ଶୁଣିନୁ। ମାନେ ସେ ଏତେ ସତର୍କତାର ସହିତ ଝରକାକୁ ତାଡ଼ିକି ପଶିଛନ୍ତି ଯେ ଆମକୁ ବିଲକୁଲ ବି ଶବ୍ଦ ହେଇନି, ଟିକେ ବି ଶବ୍ଦ ହେଇନି। କିନ୍ତୁ ସେମାନେ ଯେତେବେଳେ ଗଲା ପରେ, ଯେତେବେଳେ ଆମେ ସକାଳୁ ଉଠିଲୁ, ଆମକୁ ବାହାର ପଟୁ କବାଟ ଦେଇ ଦେଇକି ପଳେଇଥିଲେ। ଆମେ ଯେତେବେଳେ ସକାଳୁ ଦେଖିଲୁ ବାହାରେ କିଏ କବାଟ ଦେଇଛି, ଆମ ଏଇ ଘର ଭଡ଼ାଟିଆଙ୍କୁ ଫୋନ୍ କଲୁ, ସେମାନେ ଆସି ଖୋଲିଲେ। ଖୋଲିଲା ପରେ ଆମେ ଦେଖିଲା ବେଳକୁ ସ୍କୁଟିଟା ନାହିଁ। ଆମେ କହିଲୁ ସ୍କୁଟିଟା କୁଆଡ଼େ ଗଲା? ସ୍କୁଟିଟା ଖୋଜିବା ଖୋଜି କରିବା ଭିତରେ ଫୁଲ ତୋଳିବାକୁ ଯେତେବେଳେ ମା ସେପଟକୁ ଗଲେ, ଦେଖିଲା ବେଳକୁ ଝରକାଟା ପୁରା ତଡ଼ା ହେଇଛି। ଆଉ ସେଇଠୁ ଆମେ ଜାଣିଲୁ ଯେ ଏମିତି ସବୁ ଅଲରେଡ଼ି।
ଆପଣ ପୁଲିସରେ ବଡ଼ଚଣା ଥାନାରେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ?
ବଡ଼ଚଣା ଥାନାରେ ଅଭିଯୋଗ କରିଥିଲୁ।
କ'ଣ ପୁଲିସ ଆପଣଙ୍କର ପଦକ୍ଷେପ ନେଇଛି ବର୍ତ୍ତମାନ ସୁଦ୍ଧା, ବଡ଼ଚଣା ପୁଲିସ, ଯାଜପୁର ଜିଲ୍ଲାର?
ଆସିକି ତା ପ୍ରାଥମିକ ଇନଭେଷ୍ଟିଗେସନ ଯାହା କରିବା କଥା ସେ କରିକି ଫର୍ମାଲିଟି ମେଣ୍ଟେନ୍ କରିକି ଯାଇଛନ୍ତି। କିନ୍ତୁ କେତେ ଦୂର ସେଇଟା ଆମକୁ ନ୍ୟାୟ ମିଳିବ, ଆମ ଜିନିଷ କେମିତି ଆମେ ଫେରି ପାଇବୁ?
ଆପଣ ଚାହୁଁଛନ୍ତି ରିକଭରି ଜିନିଷ ହେବାକୁ, ଯାହା ଚୋରି ହେଇଛି?
ଯେତେ ଶୀଘ୍ର ଆମ ଜିନିଷ ମିଳିଯାଉ। ଆଉ ମୋ ଝିଅର ସ୍କୁଟିଟା ନେଇଯାଇଛନ୍ତି ବହୁତ, ସେଥିପାଇଁ ମୋର ମନ ଦୁଃଖ। ଆମର ଯେହେତୁ ପୁରୁଷ ଶୂନ୍ୟ ଘର, ଆମ ଘରେ ପୁରୁଷ ଲୋକ କେହି ନାହାନ୍ତି। ଝିଅ ସ୍କୁଟିରେ ହିଁ ବାହାରକୁ ଟିକେ ଯିବା ଆସିବା କରୁଥିଲା, ବଜାରରୁ ଜିନିଷପତ୍ର ଆଣିପାରୁଥିଲା।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଡଗ୍ ସ୍କ୍ୱାଡ୍ ଆସିଥିଲେ କି?
ହଁ, ଡଗ୍ ସ୍କ୍ୱାଡ଼ ଆସିଥିଲେ, ତାଙ୍କର କ'ଣ ଯାହା କାମ କରିବା କଥା କରିକି।
ଆଉ କେହି ଫୋରେନ୍ସିକ୍ ଟିମ୍ ବଡ଼ଚଣା ପୋଲିସ ମଗେଇଥିଲେ?
ଫୋରେନ୍ସିକ୍ ଟିମ୍ ଆସିଥିଲେ, ସବୁ ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି।
ଆଉ ଯଦି ବଡ଼ଚଣା ଥାନା ଆପଣଙ୍କୁ ନ୍ୟାୟ ନ ଦିଏ, ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି କି ମୋତେ ସେଇ ବାବଦରେ ଟିକେ ଉଚ୍ଚ ଅଧିକାରୀ ଅଛନ୍ତି,
ଉଚ୍ଚ ପୋଲିସ ଅଧିକାରୀଙ୍କୁ ଭେଟିବାକୁ ଆପଣ ଚାହୁଁଛନ୍ତି?
ହଁ, ମୋତେ କେମିତି ଟିକେ ମୋ ଜିନିଷ ଗୁଡ଼ା ମିଳିଯାଉ। ମୁଁ ବହୁତ ଅସୁବିଧାରେ ଅଛି। ମୋତେ ଟିକେ ମୋ ଜିନିଷ ଗୁଡ଼ା ମିଳିଗଲେ ମୁଁ ଟିକେ ବହୁତ ଉପକୃତ ହୁଅନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ସୁନା ଚୋରି ହେଇଛି କହୁଛନ୍ତି, କେତେ ଭରି?
15-17 ଭରି ଭଳିଆ ସୁନା ଚୋରି ହେଇଯାଇଛି।
15ରୁ 17 ଭରି ପ୍ରାୟ ସୁନା ଚୋରି ହେଇଛି। କୋଉଥିରେ? ଏଇ ଲକରରେ ଥିଲା?
ଏଇ ଲକରରେ ଥିଲା।
ଏଇ ଆଲମିରାରେ?
ଏଇଠି, ହଁ।
ଚାବି କୋଉଠି ଥିଲା ଆପଣଙ୍କର?
ଚାବି ଏଇଠି ଗଦି ତଳେ ପୁରେଇ ଦେଇଥିଲି। ସେ ତ ସେମାନେ ଭାବିଲେ ଭଙ୍ଗା ଭଙ୍ଗି କଲେ ତ ମାନେ ସତର୍କ ହେଇଯିବେ କି କ'ଣ କରିବେ, ଖଡ଼ଖାଡ଼ ନ ହେବା ପାଇଁ ସେ ଚାବି ଅଣ୍ଡାଳି ଅଣ୍ଡାଳିଛନ୍ତି, ଚାବି ତ ଆରାମସେ ପାଇଯାଇଛନ୍ତି। ତାପରେ ସେ ଖୋଲିକି ତାଙ୍କର ଧୀରେ ଧୀରେ କାମ ଚଲେଇଛନ୍ତି, ଆମେ ଆଉ ଜାଣିନୁ।
ଆପଣ ସାଉଣ୍ଡ କିଛି, ଶବ୍ଦ କିଛି ଶୁଣି ପାରିନାହାନ୍ତି?
ନା, ଆମକୁ ବିଲକୁଲ। ସେମାନେ ଏତେ ସତର୍କତାର ସହିତ ନେଇଛନ୍ତି, ଆମେ ସେପଟ ସାଇଡ୍ ରୁମ୍ରେ ଥିଲୁ, କିନ୍ତୁ ଆମକୁ ଟିକେ ବି କୌଣସି
କାହାକୁ ସନ୍ଦେହ ହେଉଛି ଆପଣଙ୍କର?
ଆମେ ସେଇ ପଡ଼ୋଶୀରେ ଜଣେ ଅଛନ୍ତି, ସେ ଅନ୍ୟାନ୍ୟ ଚୋରିରେ ସମ୍ପୃକ୍ତ ଅଛନ୍ତି ପୂର୍ବରୁ। ଆମ ଚୋରି ହେବା ପୂର୍ବରୁ ଅନ୍ୟ କେତେ ଦୁଇ ତିନିଟା ଚୋରିରେ ସେ ସମ୍ପୃକ୍ତ ଅଛନ୍ତି। ତେଣୁ ଆମେ ତାଙ୍କୁ ସନ୍ଦେହ।
କ'ଣ ତା ନାଁଟା କ'ଣ?
ସେ ଲୋକର ନାଁ କ'ଣ ମୁଁ ଜାଣିନି। ତା ରାହୁଲ ଆଉ ତା ବାପା।
ଯାଜପୁର ଜିଲ୍ଲା ବଡ଼ଚଣାରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।